ମୁଁ ବି ଦୋଳିରେ ବସିବାକୁ ଚାହୁଁଛି। ଛୋଟବେଳେ ଆମେ ବସି ପାରିଲୁନି। କଟକ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଲପରି ପ୍ରଦର୍ଶନ। ତଥାପି ତା ମୁହଁ ଦେଖନ୍ତୁ, କି ମୁହଁ ଲୋ ଭାଇ! ଭାଇ, କେମିତି ଲାଗିଲା?
ଟୋଟାଲି ଭଲ ଲାଗିଲାନି। ଜୋରେ ଘୁରୁନି।
କେମିତି?
ବିଲକୁଲ ଜୋରେ ଘୁରୁନି।
ଏଇଟା ଗୋଟେ ଦେଖନ୍ତୁ ୟୁନିକ୍, ମାନେ ମିକି ମାଉସ୍ ଟାଇପ୍ର, କିନ୍ତୁ ତା ଚାରିକର ମାନେ କିଙ୍ଗଡମ୍ ଭଳିଆ ହେଇଛି ଗୋଟେ ବେଲୁନ ଆଉ ହେଲା। ଏବେ ଆମର ପ୍ଲାନ୍ ଅଛି ବ୍ରେକ୍ ଡ୍ୟାନ୍ସ ବସିବା ପାଇଁ। ମୁଁ କିନ୍ତୁ ବସିବିନି। ମୋତେ ଏମିତି ନୁହଁ କି ମୋତେ ଡର ଲାଗୁଛି, ହେଲା, ମୁଁ ବସିବିନି। ମୁଁ ବହୁତ ଆଗରୁ ବସିବି, ମାନେ ବସି ବସି ମନ ଭରିଗଲାଣି, ହେଲା। ଦେଖନ୍ତୁ, ରାମଦୋଳିଟା ଏବେ ଟିକେ ଟିକେ କ୍ଲିଅର୍ ଦେଖାଯିବା ଷ୍ଟାର୍ଟ ହେଲାଣି, ମେନ୍ ରାମଦୋଳିଟା ହେଲା। ଆଉ ଆମେ ଦୋଳି ବାଲା ସେକ୍ସନରେ ଅଛୁ। ଏଠି ଦେଖନ୍ତୁ, ଟୋରା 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 ଆସିଗଲା ଏଇଟା। ଏଠି ଡ୍ରାଗନ୍, ହଁ ଭାଇ ବାପି। ଦେନ୍ A1 hotel biryani fast food. ଏଠି ଟୋରା ଟୋରା ଦେଖେଇଲି। ଦେନ୍ ଏଠି ଇଣ୍ଡିଆନ୍ ଡାଏରୀ ଏ ଅଛି। ଟୋରା ଟୋରାରେ ବସିବ, ଟୋରା ଟୋରାରେ ବସିବେ। ଏଇଟା ଟୋରା ଟୋରା, ଏଠି ବସିବେ। ଆଉ ରାମଦୋଳିଟା ଏଇଠି ରହିଲା। ମୁଁ ରାମଦୋଳିର ଫଟୋ ଦୁଇଟା ଉଠେଇଦିଏ। ଏଇ ଦେଖନ୍ତୁ, ଆମେ ଏଇଠି ଅଛୁ, ହେଲା। ଏଇଠି ଦେଖାହେଉଛି ଏଇଟା, ମାନେ ଏଇ ଯେଉଁ ଦୋଳିଟା, ନୂଆ ଦୋଳିଟା I think ସେଇଗୁଟା ଏଇଠି ଅଛି। ଯିବୁ ସିଆଡ଼େ, ଦେଖେଇବି ସିଆଡ଼େ ଗଲେ, ହେଲା। ଏବେ ଆପଣମାନେ ଦେଖିଦିଅନ୍ତୁ ଖାଲି ଏଇ ମେନ୍ ଯେଉଁଟା ଭାଇରାଲ୍ ରାମଦୋଳିଟା, ଡିଜାଇନ୍ ତାର ଦେଖିଦିଅନ୍ତୁ, ତାପରେ ଜାଣିଦେବେ ଆପଣ ଏଇଟା ଭାଇରାଲ୍ କି ନାହିଁ, ହେଲା। ଆମର ଏଇଠି ପିଲା ଟୋରା ଟୋରାରେ ବସୁଛନ୍ତି। ଏଇ ଦେଖନ୍ତୁ, ଏଇଟା କେବେ ଏତେ ମସ୍ତ ଲାଗିଲାଣି ଏବେ, ହେଲା। ଏ ଦେଖନ୍ତୁ କେତେ ମସ୍ତ। ଦେଖନ୍ତୁ ମେନ୍ ରାମଦୋଳିଟା, ଆଉ ଏଠି ଗୋଟେ ମାନେ କାର୍ ବାଲା ଅଛି ବ୍ରେକ୍ ଡ୍ୟାନ୍ସ, ହେଲା। ଏଇଠି କିଏ ଗୋଟେ ଆଟିଟ୍ୟୁଡ଼ ଦେଖାଉଛି ଏଠି, ଆଟିଟ୍ୟୁଡ଼ ଭରା ବାଲା ଆଟିଟ୍ୟୁଡ଼। ନରୁଲା କୁଲଫି, ମାଟି ହାଣ୍ଡି ଲସି। ଏଇଟା ମେନ୍ ରାମଦୋଳି, ମେନ୍ ମେନ୍ ପୁରା ମେନ୍। ଏଇଠି ଏ ଆମର ପିଲା ବସିବେ, ଟୋରା ଟୋରାରେ ବସିଲେନି, ହେଲା। ଏଇ ରାମଦୋଳିଟା ଦେଖିଦିଅନ୍ତୁ, ଏଇଠି ଆମର ବସିବେ ଟୋରା ଟୋରାରେ, ଆଉ ଏଇ ସରି ବ୍ରେକ୍ ଡ୍ୟାନ୍ସରେ ଆଉ ହେଲା। ତ ଟିକେଟ୍ସ ହେଉଛି ଏଠି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ଏଇଟା ଦେଖିଦିଅନ୍ତୁ, କ'ଣଟା କହୁଛି, କ'ଣ କହୁଛୁ ଭାଇ? ମାଇଁ କ'ଣ କହୁଛନ୍ତି? ମାଇଁ ଶୁଣୁଥା, କେଜାଣି କ'ଣ କହୁଛି ଇଏ? କ'ଣ ଆଣିବ? ଏ କେତେ ଗୋଟେ ଦିଅ। ତ ଏବେ ଗୋଟେ ନେଇ ନେବା ଇଏ। ଆଉ ଏଠି ଡଙ୍ଗା ଦୋଳିଟା ବି ଅଛି, ରାମଦୋଳି।
ତିନି ତିନୋଟି କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଏଟା କୁଇନ୍, ଆମ ଝିଅ ନବ, ହେଲା।
ତିନୋଟି କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କୋନ୍। ମାତ୍ର 50 ଟଙ୍କାରେ ତିନି ତିନୋଟି।
ଏଇ କର୍ପୋରେଟ୍ ପାଭିଲିୟନକୁ ଏଇନା ଯିବା ଆମେ, ହେଲା। ଆଉ କ'ଣ ସେଟା ସେପଟକୁ ଗଲେ ଦେଖିବା ନା, ସେଟା ସେପଟକୁ ଗଲେ ଦେଖିବାନି। ସେଥିରେ ବସିବ, ତାକୁ ବସେଇବେନି, ସେଥିରେ ବସେଇବେନି ତାକୁ। 2 ଜଣ ଯିବେ, 2 ଜଣ। ଏବେ କୋଉ ବାଟେ ଗଲେ ହେବେନି।
ଗାଇସ୍, ଆପଣ ବି କିଣିପାରିବେ ଶସ୍ତା କବାନ ପାଣି।
କ'ଣ ଏଇଟା? ଆକ୍ୱାସିନ୍ ସିନେ, ଆକ୍ୱାସିନେ। ଆଉ ଏଠି ଡଙ୍ଗା ଦୋଳିଟା ଦେଖିନ୍ତୁ, ଡଙ୍ଗା ଦୋଳି, ଦେନ୍ ମେନ୍ ରାମଦୋଳି, ହେଲା। ଏତେ ଜଣ ସ୍ୱପ୍ନ ସତ ହେଲା, ଏଇଟା ରହିଲା। ଏବେ ଏଥିରେ ଖେଳିବେ ଆଉ। ଏଥିରେ ଚଢ଼ିବେ ମାନେ ଖେଳିବେ। ଆଉ ଡଙ୍ଗା ଦୋଳିଟା ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ। ଦୋଳି ଦେଖନ୍ତୁ, ମାନେ ଖାଲି ଦୋଳି ଦେଖନ୍ତୁ, ସାଇଜ୍, ଦୋଳିର ସାଇଜ୍ ଏଇ ଦେଖନ୍ତୁ, ଖାଲି ଦୋଳିର ସାଇଜ୍ ଦେଖନ୍ତୁ ଆପଣମାନେ। ସକ୍ ଏଠି ମାନେ ଝାଲମୁଢ଼ି ସବୁ ମିଳୁଛି। ଏଇ ଦେଖନ୍ତୁ, ଏଇଠି ଏଇ ଦେଖନ୍ତୁ, ଜୁମ୍ କରିକି ଦେଖୁଛି। ଆବେ ସେଠି ଲୋକ ବି ବଇଛନ୍ତି ବି। ଏଇ ଦେଖନ୍ତୁ, ଏଇଠି ମାନେ ଦୋଳିଟା ନେକ୍ସଟ ଲେଭେଲ ଦୋଳି, ତା ଦେହରେ ଲୋକ ବି ବଇଛନ୍ତି। ଡଙ୍ଗା ଦୋଳିଟା ଦେଖନ୍ତୁ, ଛିଡ଼େଇ ଦଉନା କ'ଣ ଚପଲ। ଡଙ୍ଗା ଦୋଳିଟା ଦେଖନ୍ତୁ ଭାଇ, ନେକ୍ସଟ ଲୋକ କେହି ବସୁନାହାନ୍ତି, I think କେହି ନାହାନ୍ତି। ସେ ଘୁରିବା ଷ୍ଟାର୍ଟ ହେଇଗଲାଣି। ଏପଟେ ସବୁ ଷ୍ଟଲ୍ ବହୁତ କିଛି ଅଛି। ଆଗରେ କର୍ପୋରେଟ୍ ପାଭିଲିୟନ। ଆଉ ଏଠି ଆମର ପିଲା ବି ବସିଛନ୍ତି, 2 ଜଣ ହିଁ ବସିଛନ୍ତି, ଆମର 2 ଜଣ ବସିଛନ୍ତି, 2 ଜଣ ଯାକ। କୁଆଡ଼େ ହେଇ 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 ହେଇ।
ଖେଳୁଛନ୍ତି। ଏଇ ଫ୍ରେମ୍ରେ ଦେଖନ୍ତୁ କେତେଟା ବେଲୁନ୍, ମାନେ ହିଲିୟମ୍ ବେଲୁନ୍ କେତେଟା ଉଡ଼ୁଛି, ଖାଲି ଗଣନ୍ତୁ, କାଉଣ୍ଟ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଏବେ କୁହନ୍ତୁ। ଆଉ ଦେଖନ୍ତୁ, ସେ ଫ୍ୟାମିଲି, ଗୋଟେ ଫ୍ୟାମିଲି ବଇଛନ୍ତି ସେ ଉପରେ, ସେତିକି ବେଳୁ ବଇଛନ୍ତି, ଆଉ ଘୁରୁନାହାନ୍ତି ସେମାନେ। ମାନେ ଉପରେ ଆକାଶରେ ଅଲମୋଷ୍ଟ 100 ଫୁଟ ଭଳିଆ ହେବ ଉପରେ ଅଛନ୍ତି। 100 ଫୁଟ କି 100 ମିଟର ତ 100 ଫୁଟ ଭଳିଆ ହେବ। କିନ୍ତୁ ଏଇଟା ଏ ଦେଖନ୍ତୁ। ଖାଲି କେତେଟା ବେଲୁନ୍ ଖାଲି ଚେକ୍ କରନ୍ତୁ, ବେଲୁନ୍ ଖାଲି ଚେକ୍ କରନ୍ତୁ। ଆଉ ଆମର ପିଲାମାନେ ସବୁ ଏଇନା ଓହ୍ଲେଇବେ। ଆଉ କେମିତି ଏକ୍ସପିରିଏନ୍ସ ଥିଲା ପଚାରିଦେବା ତାଙ୍କୁ। ଆଇଲେ ଆଇଲେ, ଦେଖ ସୋମୁକୁ ତ ଦେଖ, ସୋମୁକୁ ଦେଖ, ସୋମୁକୁ ଦେଖ। ଏ ବାଟେ ପଚାରିବା କେମିତି ଲାଗିଲା। ଭାଇ, କେମିତି ଲାଗିଲା?
ଟୋଟାଲି ଭଲ ଲାଗିଲାନି, ଜୋରେ ଘୁରୁନି।
କେମିତି?
ବିଲକୁଲ ଜୋରେ ଘୁରୁନି।
କାହିଁ ବସିଛୁ? ମୁଁ କହିଥିଲି ବସିବାକୁ, ଚାଲ।
ମଜା ମଜା ହେଲା, ମିଛରେ ମିଛରେ।
ମଜା ଆଇଲା ଫାଇନାଲ। ଓକେ, ଚାଲ ଚାଲ, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼ ଆମେ।
ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 60 ଟଙ୍କାରେ।
ଜେନୁଇନ୍ କଳା କାନୁ ମାଟିହାଣ୍ଡି ଲସିରେ ଆମେ ଏଇନା ଲସି ପିଇବୁ, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। 10% ବି ବୁଲିନୁ ଆମେ, କିନ୍ତୁ ଥକିଗଲେଣି, କ'ଣ କରିବା?
ଆମେ ତ ଥକିଯିବୁ, ଆମେ ତ ପଡ଼ିକି ରହିବା ଲୋକ, ଆମେ ଥକିଯିବୁ। ଏବେ ଆମେ ପିଉଛୁ ଲସି।
କେମିତି ଲାଗୁଛି ଏଟା? କେମିତି ଲାଗୁଛି? ସବୁ ଭଲ ଲାଗିବ ତୋତେ, ସବୁ ଲାଗିବ ତୋତେ ଭଲ। ଜେନୁଇନ୍ ଦଉନୁ, କେତେ ପ୍ରମୋସନ୍ ହେଉଛି ନା କ'ଣ?
ଏଇଟା ଠିକ ଲାଗୁଛି, ମାନେ ଏକ୍ସଟ୍ରିମ୍ ଭଲ ଲାଗୁଛି, ଏକ୍ସଟ୍ରିମ୍ ଖରାପ।
ହଁ, ଯା ଆଭରେଜ ତ କହିବୁ, ଆଟିଟ୍ୟୁଡ୍ ଦେଖାଉଛୁ, ଯା। ତ ଏମିତି କିଛି ଦେଖାଯାଉଛି, ଦେଖିବା ପିଇକି କେମିତି ଲାଗୁଛି। କ'ଣ ହେଲା ତ ବଢ଼ିଆ ଲାଗୁଛି ସେ ହେଲା। ଅଛି ତ। ଏଥିରେ ପ୍ରବଳ ବରଫ ଖାଲି ପଡ଼ିଛି। ଠିକ୍ ଠାକ୍ ଲାଗୁଛି, ଏତେ ବି ଭଲ ଲାଗୁନି, ଖାଲି ବରଫ, ଚିନି ଆଉ ଦହି, ଆଉ କିଛି ନାହିଁ। ଦେଖାଯାଉଛି ଏମିତି, ଏତେ ଟେଷ୍ଟି ନାହିଁ କିନ୍ତୁ। ଚଳିବ, ଏତେ ବି ଭଲ ନାହିଁ କିନ୍ତୁ ଚଳିବ। କେତେ ଟଙ୍କା ଏଇଟା? କେତେ? 50 ଟଙ୍କା। 50 ଟଙ୍କା ହିସାବରେ ୱାର୍ଥ ଇଟ୍, ଚଳିବ ଆଉ, କିନ୍ତୁ ଚଳିବ ଆଉ କ'ଣ କହିବି, ଚଳିବ ଚଳିବ। ଉଠା ଉଠା, ଫଟୋ ଉଠା। ଉଠା ଉଠା। ଠିକ୍ ଠାକ୍ ଲାଗୁଛି ଏଟା ହେଲା। ମାମୁଁ ସେଠି ଫଟୋ ଉଠଉଛି, ସେଥିପାଇଁ ମୁଁ ପୋଜ୍ ମାରୁଛି।
ଇଆଡ଼େ ଆସନ୍ତୁ।
ଅଲମୋଷ୍ଟ ଅଧଘଣ୍ଟା ପରେ ଆମେ ଗୋଟେ ଜାଗାରୁ ଆଗକୁ ଯାଉଛୁ। ଦେଖନ୍ତୁ, ସେଇ ଡଙ୍ଗା ଦୋଳି ପାଖରେ ଅଛୁ। ଏଇ ଦେଖନ୍ତୁ, ରାମଦୋଳି ଏଇଠି ଅଛି, ଏ ଡଙ୍ଗା ଦୋଳି। ସେଇ ଅଧଘଣ୍ଟା ଅଲମୋଷ୍ଟ ହେଇଗଲାଣି, ଆମେ ଏଇଠି ଅଛୁ। ଏ ଦେଖନ୍ତୁ, ଏଇଠି ରାମଦୋଳିଟା ବି ଦେଖାଯାଉଛି ଭଲ।
ମାତ୍ର 60 ଟଙ୍କାରେ ତିନି ତିନୋଟି।
ହେଲା। ତାପରେ ଲାଇଟ୍ ଏବେ ଧୀରେ ଧୀରେ ଆସିଲାଣି, ଏବେ ନେକ୍ସଟ ଲେଭେଲ୍ ଲାଗିବ ବାଲିଯାତ୍ରାଟା। ଏଠି ଗୋଟେ କୋଉ ଦୋଳି ଅଛି, ମସ୍ତ ଦେଖାଯାଉଛି। ଆଉ ଏଇଟା କି ଦୋଳି? ଏଇଟା କି ଦୋଳି?
ଏଇ ଦୋଳିରେ ଦାନ୍ତ କହୁଥିଲା।
ହଁ।
ଏଇ ଦୋଳିରେ ଦାନ୍ତ କହୁଥିଲା।
ନୂଆଟା ଏଇଟା। ଆବେ ଏଠି ଦେଖନ୍ତୁ, ଗୋଟେ ନୂଆ ପ୍ରକାର ଦୋଳି, ଅକ୍ଟୋପସ୍। ଏଟା ଅକ୍ଟୋପସ୍ କ'ଣ ଲେଖା ହେଇଛି, ଅକ୍ଟୋପସ୍ ହେଲା। ନୂଆ ପ୍ରକାର ଦୋଳି ଏଟା, ଅକ୍ଟୋପସ୍, ଅକ୍ଟୋପସ୍, ଏଟା ଅକ୍ଟୋପସ୍ ଲେଖା ହେଇଛି, ଅକ୍ଟୋପସ୍ଟା। ଚାଲ, ଏଇ କର୍ପୋରେଟ୍ ପାଭିଲିୟନକୁ ଚାଲ। ଦେଖନ୍ତୁ, କଟକ ଠୁଙ୍ଗାପୁରୀ। ଆରେ ଏଟା ଅକ୍ଟୋପସ୍ଟା, ନୂଆ ଦୋଳିଟା ଆଇଲା, ଆଇଛି ଏଥରକ।
Guys, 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 guys.
ଛପ୍ରି ଶଳା, ଗାଇସ୍ ଗାଇସ୍ ଗାଇସ୍।
ଗାଇସ୍, ଆମେ ଅକ୍ଟୋପସ୍ ଆପଣ ଦେଖିଲେ, ଆମେ ବସିଥାନ୍ତୁ।
ହଁ, ଚାଲେ, ମୁଁ କ'ଣ ବ୍ଲଗର ମୁଁ ନା ତୁ?
ସମସ୍ତେ ଦେଖନ୍ତୁ, ବାଟ ଠିଆ ଯାଉଛି।
କୁଆଡ଼େ ଯିବୁ? ଆଗୁଆ ନେଇ ଚାଲ। ଓକେ, ଆମେ ଏବେ ଯିବୁ I think corporate pavilion ଭିତରକୁ। ଦେଖିବା ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, କର୍ପୋରେଟ୍ ପାଭିଲିୟନ, ଯାହା ବି ଆପଣମାନେ କହିପାରିବେ। ଚାଲ, ଏଇ କର୍ପୋରେଟ୍ ପାଭିଲିୟନ ଭିତରକୁ ଯିବା। ଏଇଟା ହେଉଛି ଅର୍ଗାନାଇଜଡ ବାଇ ବାଲିଯାତ୍ରା ଟ୍ରେଡ୍ ୟୁନିୟନ ହେଲା। ଚାଲ ଯିବା ଭିତରକୁ ଆଉ। ଏ ଯିବାନି। ଦେଖନ୍ତୁ, ଏବେ ଯେହେତୁ ଟିକେ ସନ୍ଧ୍ୟା ହେଲାଣି, ଦୋଳି ଗୁଡ଼ା ପୁରା ନେକ୍ସଟ ଲେଭେଲ୍ ଲାଗିବା ଷ୍ଟାର୍ଟ ହେଇଗଲାଣି। ଏଠି ଗୋଟେ 2ଟା ରାମଦୋଳି, ଏଠି ଗୋଟେ ରାମଦୋଳି। ସୋମୁ, ଇଆଡ଼େ।
ଇଆଡ଼େ ଆସ, ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ଧରି ତା ଧ ତାକୁ, ଧ ତାକୁ ମାମା, ତାକୁ ନେଇ ଆଇଲୁ, ଧ ତାକୁ। ଏଇ ଦେଖନ୍ତୁ, ଏଇ ରାମଦୋଳିଟା ପୁରା କେମିତି ଦେଖାଯାଉଛି ହେଲା। ଏଠି ସବୁ ଦୋଳି ଖେଳନା ବଗେରା ବିକ୍ରି ହେଉଛି। ୟା ଭିତରକୁ ଆମେ ଯିବୁନି, କ'ଣ ଦରକାର। ଆଉ ଏଠି ଗୋଟେ ଅଛି କ'ଣ ମେରି ଚା, ମେରି ଚା। କିନ୍ତୁ ଟିକେ ବଡ଼ ବାଲା ହେଉଛି ଆମର କ'ଣ ବ୍ରେକ୍ ଡ୍ୟାନ୍ସ ହେଲା। ଦୋଳି ଦେଖନ୍ତୁ ଭାଇ, ଦୋଳି ଖାଲି ଆପଣ ଦୋଳି ଦେଖନ୍ତୁ ଭାଇ, ନେକ୍ସଟ ଲେଭେଲ ଦୋଳି ଗୁଡ଼ା ସବୁ। ଏଇଠୁ ରାମଦୋଳିଟା ପୁରା କ୍ଲିଅର ଭିଜନ ହେଲା। ତାପରେ ଏଇ ଦୋଳିଟା ଦେଖନ୍ତୁ ଆପଣ। ଆଉ ଏଇଟା ଏଇଠି ଦେଖନ୍ତୁ। ୟା ଭିତରେ ଓଟ ବୁଲୁଛି। ଏଠି ଆପଣ ଗ୍ୟାମ୍ବଲିଂ ବି କରିପାରିବେ, ଜୁଆ ଖେଳିପାରିବେ। ଏଇ ଯୋଉଟା ନାଇଁ ନାଇଁ, ଚାଲ ବେ, ଜୁଆ ଗ୍ୟାମ୍ବଲିଂ, ଗ୍ୟାମ୍ବଲିଂ।
ଆଉ ଟିକେ ପ୍ରିନ୍ସିପାଲ ଉଠ।
ଆଉ ଏଇ ଦୋଳିଟା ଦେଖ। ଚାଲ ଚାଲ ଚାଲ, ଆଗକୁ ବଡ଼। ଆରେ ଇଏ କାଇଁ
ବାପା ମତେ କହୁଛି ଏଥିରେ ବସ।
କ'ଣ ୟାର? ଆରେ ଏଇଆଡ଼େ ଆସୁନ, ଏଇ ଦୋଳି ଆଡ଼େ।
କି ମୁହଁ ଇଏ!
କାହାର ଭାଇ? ଏଇଟା ପ୍ରିନ୍ସର ମୁହଁ ଦେଖୁଛି। 20ଟା ଖଣ୍ଡେ ଦୋଳି ଖେଳି ସାରିଲାଣି, ତଥାପି ତା ମୁହଁ ଦେଖନ୍ତୁ ଖାଲି। କି ମୁହଁ ଲୋ ଭାଇ,
ଏଇ ଛୋଟ
କାନ୍ଦ ବାଲା ମୁହଁ ହେଇଗଲାଣି। ତୁ କ'ଣ ଏକଲା ବୁଲୁଛୁ?
ଛୋଟ ଛୋଟ ଛୋଟ
ପଇସାଟା ପକେଟରେ ରଖ ଗଧ। ପଇସା ଏଇ ଯାଉଛୁ ଆମେ ଏବେ ଭିଡ଼ ଭିତରୁ ପଶିଲୁ ପଶିଲୁ ପଶିଲୁ। ଆବେ ଏଇ ବାଟେ ତ ଆମେ ଆଇଥିଲୁ ଏବେ।
ଏଇ ବାଟେ ଆସିଲ ଯା ପୂର୍ବ।
ଠିକ କହୁଛୁ। ମାର ମାର ଖାନି ଗ୍ୟାମ୍ବଲିଂ, ଗ୍ୟାମ୍ବଲିଂ ଚାଲ ଭାଇ। ଭାଇ, ଗ୍ୟାମ୍ବଲିଂ ମ୍ୟାମ୍ବଲିଂ ମୋ ଆଗେ ଚଳିବନି। ମୁଁ ଗ୍ୟାମ୍ବଲିଂ କରେନି କି କରେଇବିନି।
मैं गरीब हूँ।
ନା ଗରିବ ଗ୍ୟାମ୍ବଲିଂ କରିବୁ ନା କ'ଣ?
50 ଟଙ୍କାରେ 100 ଟଙ୍କା ଜିତିକି ପଳେଇ ଆସିବି।
ସଟେ ସଟେ ବାଜି ତ ହାରିଗଲୁ ଯଦି ସଇଲା, ଡେଡ୍।
ଚଳିବ।
ଚଳିବ ନା ଦୌଡ଼ିବ ତ।
ଚଳିବ ଚଳିବ।
କ୍ରାଫ୍ଟ ମେଳା, କ୍ରାଫ୍ଟ ମେଳା। ଭାଇ, ଯୋଉଠି ଯାଉଛ ମୋମୋ ପେଲିଲାଣି ପୁଣି ଥରେ। ଆଉ ଟିକେ ଟିକେ ଭଲ ଭଲ ମାନେ ଆଇଲାଣି ଭିଡ଼ିଓ। କାହିଁକି କହିଲୁ, ରାତି ହେଲାଣି ତ ଲାଇଟ୍ ଗୁଡ଼ା ଭଲ ଦେଖାଯାଉଛି।
ମା ପୁଅ 20,000 ଟଙ୍କା ଆଣିବାକୁ ପଡିବ।
ଦୋଳି ଖେଳି ଦେଖନ୍ତୁ, ଦୋଳି ଦୋଳି। ଏଇଟା ଦେଖନ୍ତୁ, ଫିସ୍ ବି ଜାଏଣ୍ଟ ହେଲା। ଫିସ୍ ଫାଷ୍ଟଫୁଡ ଥମିଷ୍ଟର
ଖାଇବା ଷ୍ଟଲ୍ ଦେଖିଲି ତ ଖାଇବା ପାଇଁ।
ହଉଛି ନା। ଆବେ ସେ ଏବେ ଯାକେ ଲୋକ ବଇଛନ୍ତି ସେଥିରେ। ରହ, ସେ ଦେବେ ଦେବେ ଦେବେ, ଥୋ ଥୋ, ସେ ଦେବେ ଗୁଳି ପୁରେଇ। ଏଠି ଗ୍ୟାମ୍ବଲିଂ ତମେ 2 ଜଣ କଲଣି ନା? 2 ଜଣ ବେକାର ହେଲେ ପଇସାରେ। କାନ୍ଧ ଏଠି ଏଇଠି ରଖ। ଆବେ କ୍ୟା ୟାର, କାନ୍ଧରେ କାନ୍ଧରେ ରଖ, କାନ୍ଧରେ। ହଁ, ମାରେ, ମାରୁନୁ ନା କାଇଁ? ଶଳା 50 ଟଙ୍କା ତମେ 2 ଜଣ 100 ଟଙ୍କା ଦେଇକି ଖେଳୁଛ ନା ଭାଇ, ତୋର ହଉନି।
ଚାରି ଯୋଡ଼ି ନେଲେ ଗୋଟେ ଯୋଡ଼ି ଫ୍ରି।
ବିଜୟ ଫାଷ୍ଟଫୁଡ଼ରେ ଆମେ ଖାଇବା କେମିତି କଣ ଲାଗୁଛି ଦେଖିବା।
ଚାରି ଯୋଡ଼ି ନେଲେ ଗୋଟେ ଯୋଡ଼ି ଫ୍ରି। ଚାରି ଯୋଡ଼ି ନେଲେ ଗୋଟେ ଯୋଡ଼ି ଫ୍ରି। 50 ଟଙ୍କାର ଚୁଡ଼ି, ଚାରି ଯୋଡ଼ି ନେଲେ ଗୋଟେ ଯୋଡ଼ି ଫ୍ରି।
ରମନ କାଇଁ? କେମିତି ଲାଗୁଛି?
ଲାଗିଲା ଅଫର, ଲାଗିଲା ଅଫର, ଲାଗିଲା ଅଫର।
ଭଲ ଲାଗିବନି ତ କହି। ଆରେ ଚାଲ ସାଙ୍ଗ, ଆରେ ଉପରୁ କର। ଏବେ ଆମେ ଯାଉଛୁ I think ORMAS କି କଟକ ଇନ୍ କଟକ ବୋଧେ ଓର୍ମାସ। ଏବେ ଆସ ହେଲା। ଆଉ ଏ ହେଉଛି କଥା। ଆଉ
ଆମେ ଏଥିରେ କମ୍ ସାଇଜ୍ କଲୁ ସଏଲ୍ ଟାଇଟନିଂ କେମିକାଲ।
ଏ ସମୁ ଧର।
अरे यार, वो नवम में पढ़ता है।
नहीं, ନବମ। ଭାଇ, ଏତେ ଗୀତ ବାଜୁଛି, ମୁଁ ଠିକରେ ବ୍ଲଗ୍ ବନେଇ ପାରୁନି, ତଥାପି ବନଉଛି। ଦେଖନ୍ତୁ, କଟକ ଠୁଙ୍କାପୁରୀ ବାରମ୍ବାର ଆସୁଛି।
ଫନି ବ୍ଲଗର ଗୀତ ଜାଗାରେ ବ୍ଲଗ କାଇଁ କରୁଛୁ?
ଆବେ ଜଲପରି, ଜଲପରି ଦେଖିପାରୁଥିବେ ସାମ୍ନାରେ ଜଲପରି। ଚାଲ, କେମିତି କ'ଣ ଜଲପରିଟା କେମିତି କ'ଣ ଅଛି ଦେଖିବା, କିନ୍ତୁ ତା ଭିତରକୁ ଯିବା କି ନାହିଁ ସେଇଟା ତ ଜାଣିନି, ଦେଖିବା।
ସବୁ ଆମେ ପଳେଇଛୁ।
ଯାଉଛୁ ଜଲପରି। I Cuttack ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଲପରି ପ୍ରଦର୍ଶନ। ଆସ, ଚାଲ ଚାଲ। ଦୋକାନ ବଜାର, ମଥୁରା କେକ୍। ମେନ୍ ମୁଖ୍ୟ ଆକର୍ଷଣ ଏଥର ହେଇଛି ଏଇ ଜଲପରି।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି।
ଦୋଳି ଦେଖନ୍ତୁ, ଖାଲି ଦୋଳି, କେତେ ଦୋଳି ଭାଇ। TPCODL ବି ଅଛି ବାଲିଯାତ୍ରାରେ, ମାନେ ଲାଇନ୍ ବାଲା। ଚାଲ ଚାଲ ଚାଲ। କେତେଟା ବେଲୁନ ଖାଲି କାଉଣ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେଠି ବ୍ୟାଗ୍, ସ୍କୁଲ ବ୍ୟାଗ୍ ନେବା ବିଷୟରେ ଭାବୁଛନ୍ତି ଆମେ। କାଇଁ ସେ ଯିଏ ନବ ବ୍ୟାଗ୍ ତ ନବ, ବ୍ୟାଗ୍ ଯିଏ ନବ କାଇଁ
ଯାତ୍ରା ସମୟରେ ଚୋରି, ପକେଟ ମାର ସତର୍କ ରୁହନ୍ତୁ।
ଲାଗୁଥିଲା ଏଇଆ।
ମୂଲ୍ୟବାନ ଗହଣା ପିନ୍ଧି
ଭାଇ ୟାର, ଜିମ୍ର ଇକ୍ୱିପମେଣ୍ଟ ସବୁ ଅଛି। ଆନନ୍ଦ ଫିଟନେସ୍, ଆନନ୍ଦ ଫିଟନେସ୍ ଜିମ୍ର ଇକ୍ୱିପମେଣ୍ଟ।
କଣ ଭାଇ, ସିଆଡ଼େ ଚାଲ।
ବାଏ। ତୁ ତାହେଲେ ଏଇଠି ଥା, ଆମେ ଯାଉଛୁ। ଏଠି ଦେଖନ୍ତୁ, ଏସବୁ ମିଳୁଛି। ଆମେ ଆଇଲୁ ଭାରତ ମସଲା। ଏଠି ଭାରତ, ସେଠି ରୁଚି। ଓକେ, ଆମେ ଏଇଠି ଫଟୋ ଉଠା। ବଡ଼ ଆମ ବାଲିଯାତ୍ରା ଗେଟ୍ଟା ଦେଖନ୍ତୁ ଭାଇ, ମେନ୍ ଗେଟ୍।
ମାଧୁରୀ ନୃତ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ।
ଏଇଟା ଗୋଟେ କ'ଣ କଟକ ମହାନଗର ନିଗମ ଗୋଟେ ହେଇଛି କ'ଣ ଷ୍ଟ୍ରକ୍ଚର ହେଲା। ଆଉ ଏବେ ଓର୍ମାସ ଭିତରୁ ଯାଉଛୁ ନା ଆମେ? ଏବେ ଆମେ ଓର୍ମାସ ଆଡ଼କୁ ମାଡ଼ି ମାଡ଼ି ଯାଉଛୁ ହେଲା। ଭାଇ, ଏମିତି କିଛି ରହୁଛି ଭିଡ଼।
ଏଠି ଗାଡ଼ି ପାର୍କିଂ ହଉଛି, ଏଠି ପଶିବ।
ମନ ଇଚ୍ଛା ଯୋଉଠି ତାର ଇଚ୍ଛା ହେଲା ଭାଇ, ପଇସା ଦେଖ, ତମାସା ଦେଖ। ତୁ ଦଉନୁ, ପଇସା ଦଉନୁ, ଏଠି ରଖୁନୁ ଗାଡ଼ି, କିଏ ମନା କରିବ ଭାଇ?
ଗାଡ଼ି ଆଣିନି, କମ୍ପାନୀ ଥୋଇ ଦେଇକି ଏକାଥରେ। ମୁଁ ଏତେ ପଇସା ଦେବା ପାଇଁ ଇଏ କରୁଛି, କମ୍ପାନୀରେ ଗାଡ଼ି ଥୋଇ ଦେଇଛି।
Heavy corruption, heavily corruption ରହୁଛି, କରପ୍ଟେଡ୍ ଇଣ୍ଡିଆ। ଓକେ, ଚାଲ ଚାଲ, ଏବେ ଯିବା ଫଟାଫଟ ଓର୍ମାସ ଭିତରକୁ।
ଆବେ, ଆମ ଆଖିରେ କାହିଁ ସବୁ ଲାଇଟ୍ ଫାଇଟ୍ ଭଲ ଦେଖାଯାଉଛି କହିଲୁ? କାହିଁକିନା ଆମ ଆଖି ଆକ୍ଚୁଆଲି ହଉଛି ଯୋଉ
ଲକ୍ଷେ ମେଗାପିକ୍ସେଲ।
ନାଇଁ।
ହଁ।
778 ମେଗା।
ଆଉ ସେଇ ଏକା ଏ ଫୋନ୍ଟା ତ ଅଧିକ ହିଁ।
778, ପୁଣି ଆଇଫୋନର ମେଗା ପିକ୍ସେଲ।
ଆବେ, ଆଖିଟା ହଉଛି ଏକ ଥଣ୍ଡା ଗୋଟେ ଗୋଡ଼ା ହେଇଛି ପ୍ରିନ୍ସ କି।
ଖାଲି ଏକ୍ସପୋଜର ଆଡଜଷ୍ଟ କରିବା ପାଇଁ ଏମିତି ଆଖି ବନ୍ଦ କରେ।
ହଁ, ମୁଁ ଜାଣିଛି। ହଁ, ଏଇଟା ମୁଁ ଜାଣିଛି। ଏଇଟା ତ ମୁଁ ସବୁବେଳେ କରେ କ୍ଲାସ୍ରେ। ଦେଖାଯାଉନି, ଏକ୍ସପୋଜର କମ୍ କର।
ଆବେ, ଲେଜର।
ଭାଇ, ଲେଜର ଶୋ ଏଠି ହଉଛି, ଲେଜର ଶୋ। ଭାଇ ଭାଇ ଭାଇ, ନେକ୍ସଟ ଲେଭେଲ।
ଅନ୍ଧ ଭଳି। ଆବେ, ସିଆଡ଼େ ଲେଜର ଶୋ ସେଠି ହଉଛି, ସିଆଡ଼େ।
ନେକ୍ସଟ ଲେଭେଲ ରହୁଛି। ସରିଗଲା ବୋଧେ। ତୁ କ'ଣ ଏଇ ସେତିକି ଅଧିକ ଚଢ଼ା ମାନେ ଦେଖନ୍ତୁ ଜଗନ୍ନାଥ। ଭାଇ, ତୁ କୁଆଡ଼େ ଦୌଡ଼ୁଛୁ? କିଛି ଦବା ଦରକାର ନାହିଁ, ଚାହା ପିଇଦେବି ଗୋଟେ। ପୁରା ଡହରା ଶଳା, ଟୋଟାଲି କିଛି କିଛି ଦେବି ଜାଣିଛୁ ଶଳାକୁ। ଚାଲ।
ପାସ୍ ପାସ୍ ଦେବି ରହ।
ମୋ ଗଳା ନବୁ ନା, କିଛି ଦିଅନି ଆକୁ, ଚାଲ।
ଫାଇନାଲି ଏବେ ଆସିଲୁ ଆମେ ଓରମାସକୁ ହେଲା। ଭାଇ ଭିଡ଼, ଓରମାସ ଭିତରେ କି ଭିଡ଼ ମୋତେ ଦେଖାଗଲାଣି ଏଇଠୁ, କି ଭିଡ଼ ଭାଇ। ଚାଲ ଭାଇ, ଆଇଲା ଫାଇନାଲି ଓରମାସ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା।
ଚାଲ ୟା।
ଚାଲ।
ତୁ କ'ଣ ଯଦି ସେଟା କିଣିଦେଇଛୁ, ତୁ ଘରେ ଯାଇ ଖାଇପାରିବୁ।
ହଁ, ତାକୁ।
ଗୋଟେ ଗୋଟେ ଖୋଲ ଏଇଠି, ସେ ଭିଡ଼ିଓ ଦେଖ, ଭିଡ଼ିଓ କରିବେ ମାରିବେ।
ଭିଡ଼ିଓ ମାରୁନୁ, ଚାଲ ବ୍ଲର୍ କରିଦେବି ମୁଁ, ମାରେ। ଭାଇ, ଓରମାସ ଭିତରକୁ ଆସିଗଲୁ ଆମେ ହେଲା। ଓରମାସ ଭିତରକୁ ଆସିଗଲୁ, କିନ୍ତୁ ଓରମାସଟା ଟିକେ ଟିକେ କମ୍ ଭିଡ଼ ଲାଗୁଛି। ସେତେବେଳେ ମାନେ ଓରମାସ ବାହାରୁ ମୋତେ ଭିତରକୁ ଦେଖାଯାଉଥିଲା ଯେମିତି ବହୁତ ଭିଡ଼ ଅଛି, କିନ୍ତୁ ସେମିତି ଭିଡ଼ ନାହିଁ। ମାନେ ଖାଇବା ସେକ୍ସନଟା ଭିଡ଼ ଅଛି। ଏଇପଟଟା ମାନେ କିଣାକିଣି ସେକ୍ସନ ନା, ଏପଟେ ଖାଇବା ସେକ୍ସନଟା ପୁରା ହେଭି ଭିଡ଼, ହେଭି ଭିଡ଼ ପୁରା। ଦେଖିପାରୁଥିବେ ତ ଭିଡ଼, ଆଉ କ'ଣ କହିବି। ପୁଣି ରୋଜି ରୋଜି କିଚେନ୍, ରୋଜି କିଚେନ୍ ତ ଖିଆ ହବନି ନା କିଛି? ହଁ ବେ, ଜାଣିନୁ, ଖିଆ ହବନି କିଛି। ହଁ तो अबे चलो यार, ମାନେ ଆଗେ ଚାଲ। ଫୁଡ୍ ଷ୍ଟଲ୍ ଆଡ଼କୁ ମାଳି ଚାଲିଛୁ ଆମେ ଓରମାସର ହେଲା। ଦେଖିଦିଅନ୍ତୁ ଆପଣ, ଏମିତି କିଛି ଓରମାସଟା ଆମର ରହୁଛି ହେଲା। ଏରା ସବୁ ମାନେ ଇଏ ସେକ୍ସନ୍ ସବୁ, ମାନେ କିଣାକିଣି ସେକ୍ସନ୍, ଆଚାର ବଗେରା ସେକ୍ସନ୍, ଚାହା ମାନେ ଲେମନ୍ ଟି ଏରା। ଆଉ ଏପଟେ ମେନଲି ଏ ଯେଉଁ ଆସିଲା, ଏ ଯେଉଁ ସବୁ ଡିଜାଇନ୍ସ, ଲ୍ୟାଣ୍ଟର୍ନ ସବୁ ଟଙ୍ଗା ହେଇଛି ଗଛରେ, ସବୁ ଡିଜାଇନ୍ ବଗେରା, ଲାଇଟ୍ ବଗେରା ହେଇଛି। ଆଉ ଏପଟ ଯେମିତି ସେପଟ ସେପଟ ଯିବ, ସେମିତି ମାନେ ଫୁଡ୍ ଷ୍ଟଲ୍ ସବୁ ଆସିବ, ଖାଇବା ଷ୍ଟଲ୍ ସବୁ। ଓକେ, ଓରମାସଟା ଜାଗାଟା ଅଧିକ, କିନ୍ତୁ ମାନେ ଟିକେ ଟିକେ ମାନେ ଭିଡ଼। ଏ ଦୂରରୁ ଦେଖନ୍ତୁ କିନ୍ତୁ ଭିଡ଼ କେମିତି ଦେଖାଯାଉଛି, କିନ୍ତୁ ଏମିତି ଗଲେ ଏମିତି ଚାଲି ମାନେ ସ୍ପେସ୍ ଅଛି ପୁରା ଏମିତି ଚଉଡ଼ା ହେବାକୁ ଜାଗା ଅଛି, ବହୁତ ଭିଡ଼ ଅଛି। ୟା ଭିତରେ ଆକ୍ଚୁଆଲି ଭିଡ଼ ନାହିଁ ଆଉ।
ଚପଲ ପିନ୍ଧି ସେଟ୍ ହେଇଗଲୁ।
ହେଲା, ତ ଚପଲ ଛିଡ଼ିଯିବ ଦେଖିକି।
ମୁଁ ଜୋତା ନ ପିନ୍ଧି ନିଜ
ପିନ୍ଧିକି ଆଇଲୁନି, ଜୋତା ତୋର ଅଛି ପିନ୍ଧି।
ଆମେ ଜାଣିଛୁ ପୂର୍ବରୁ ଛିଡ଼ିଥିଲା। ତୁ କଣ ଜୋତା ଭାବୁଛୁ ନା କଣ?
ଶୁଣୁ। ଜୋତାଟା ପିନ୍ଧିକି ତ ଆସିଥାନ୍ତୁ, ତୋର ଅଛି। ଏଠି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ହେଇଛି କୋଣାର୍କ ମନ୍ଦିର ମାନେ ଇଏର ହେଲା। ୟା ଭିତରୁ ଯାଇ ହବ I think. ନା ନା, ଯାଇ ତ ହବନି ୟା ଭିତରୁ।
ଏଟା ତାଙ୍କ ଅଫିସ, ତା ଭିତରୁ ଯାଇ ହବ।
ଅଫିସ୍ ମୁଁ କେମିତି ଯାଇଲି? ୟା ଭିତରେ ଅଫିସଟା ଅଛି ଏଠି। ଏମିତି କିଛି ଓରମାସ, ଓରମାସ, ଓରମା। ଏଇଟା ଦେଖନ୍ତୁ ପୁରା।
ମୁଁ ଆଉ ଜଣଙ୍କୁ ମାଇଁ ଭାବିଛି।
ଆରେ ୟାର, ଏଇଟା ପୁରା ମାନେ କୋଣାର୍କ ମନ୍ଦିରର ପୁରା ଷ୍ଟ୍ରକ୍ଚରଟା କରାହେଇଛି ଏଠି ହେଲା। ଆଉ ଏପଟେ ସବୁ ଲ୍ୟାଣ୍ଟର୍ନ ସବୁ ରହୁଛି, ଯୋଉଠି ଗଛରେ ଟଙ୍ଗା ହେଇଛି ଲ୍ୟାଣ୍ଟର୍ନ। ଦେନ୍ ଗୋଟେ ମଝିରେ ଗୋଟେ କ'ଣ ହେଇଛି। ଏଇ ଆଗର ଏଇ ଯେଉଁ ଫ୍ରଣ୍ଟ ଦେଖିପାରୁଥିବେ ଆପଣମାନେ ହେଲା, ଏଇ ସବୁ ଫୁଡ୍ ଷ୍ଟଲ୍, ସବୁ ଫୁଡ୍ ଷ୍ଟଲ୍। ଫୁଡ୍ ଷ୍ଟଲ୍ ଦାବି ହେଲା। ଓରମାସ ଭିତରେ ମଜା କିନ୍ତୁ ଆଉଛି। ଆଉ କହିଦେବାକୁ ଚାହୁଁଛି, ଏଇ ଯେଉଁ ବ୍ଲଗ୍ଟା ରହିବ ପୁରା ର ଗୋଟେ ଘଣ୍ଟା ରହୁ। ଯଦି ଅଧଘଣ୍ଟାରୁ ଏକ୍ସଟ୍ରା ଅଧିକ ହେଲା, ତାହେଲେ ମୁଁ 2ଟା ପାର୍ଟରେ ପକେଇଦେବି। ଅଧଘଣ୍ଟା ଭିତରେ ହେଲେ ଗୋଟେ ପାର୍ଟରେ ପଡ଼ିଯିବ। ଆଉ ପୁରା ର ରହିବ, ଟୋଟାଲି କଟ୍ ମାରିବିନି, ପୁରା ର, ଯେତେ ରରୁ ର ହେଇପାରିବ ଭିଡ଼ିଓଟା ହେଲା। ଅପନୋ ରାଜସ୍ଥାନୀ ମା ପାର୍ବତୀ ସ୍ୱୟଂ ହେଲା। ତାପରେ ବାମ୍ବୁ କିଙ୍ଗ, ଏଇ ରୋଜି କିଚେନ୍ ସାମ୍ନାରେ, ଏଇ ରୋଜି କିଚେନ୍ ଫ୍ରଣ୍ଟରେ ରୋଜି କିଚେନ୍। ଏ ରହ ଲାବୁବୁ, ରୋଜି କିଚେନ୍ ଫ୍ରଣ୍ଟରେ, ରୋଜି କିଚେନ୍ ବାବା, ଫ୍ରଣ୍ଟରେ ରୋଜି କିଚେନ୍। ଏଠି ସବୁ ଲୋକ ସବୁ ରେଷ୍ଟ ନେଉଛନ୍ତି, ମାନେ ସବୁ ଥକିଛନ୍ତି ହେଲା। ଏଠି ସବୁ ରେଷ୍ଟ ନେଉଛନ୍ତି। ଆମ ଲୋକ ବି ଥକିକି ଥକି ହାରିକି କାଗଜ ଫାଗଜ ଆଣିକି ପକେଇ ବସିଲେଣି। ଆଉ ଏଠି ସବୁ ଫୁଡ୍ ଷ୍ଟଲ୍ ଗୁଡ଼ା ରହିଛି। ଏଇଟା ସବୁ ଏଇନା ଆପଣଙ୍କୁ ଯୋଉଠି ଖାଇବି ଏଠି କହିବି ଆପଣମାନଙ୍କୁ।
ଆରଥର ପାଣି ପାଇଁ ହଜି ଯାଇଥିଲୁ, ଏଇଠି ପାଣି ଅଛି।
ଏଇଠି ସବୁ ଫୁଡ୍ ଷ୍ଟଲ୍ ଯେଉଁ ଅଛି, ମୁଁ ଯୋଉଠି ଖାଇବି ଆପଣମାନଙ୍କୁ କହିବି ମାନେ କେମିତି କ'ଣ ଲାଗୁଛି। ଆଉ କ'ଣ ପରେ ସବୁ ଘରୁ ଆଇଛି ମାନେ ବସିବା ପାଇଁ।
ଏରା ଦେଖାନି ଅରା ମାଇନସ୍ ଅଛି।
ଦେଖାନି ନୁହଁ ଏଇଟା, ମାନେ କ'ଣ କହିଲୁ, ସମସ୍ତେ ରିଲେଟ୍ କରିପାରିବେ ଯେ ଆମେ ବି ଏମିତି ଆଣୁ ବେଡସିଟ୍ କି ଆଣୁ ବେଡସିଟ୍ ଇଏ ଆଣୁ।
ରିଲେଟ୍ କରିପାରିବେ କହିଲୁ, ସେ ଶୁଣି ସାରିଲେଣି।
କିଏ ଶୁଣି ସାରିଲେଣି?
ସମସ୍ତେ।
ଶୁଣନ୍ତୁ, ସେଟା ଶୁଣିଲେ ତ ଭଲ ନା।
ଅରା ମାଇନସ୍
ସବୁ ତାଙ୍କର ଏଠି ସବୁଥିରେ ରେଷ୍ଟ କରୁଛନ୍ତି।
ତୁ ମାନିକୁ ଆଉ କୁଇନ୍କୁ
ହେଲା, ଏଠି ସବୁ ଫୁଡ୍ ଷ୍ଟଲ୍ ହେରିକା ରହିଲା। ଆଉ
କର୍ଣ୍ଣର, ମୋମୋ କର୍ଣ୍ଣର।
କୋଉଠିକି ଯିବା?
କର୍ଣ୍ଣର, ସବୁ କର୍ଣ୍ଣର କିନ୍ତୁ ମିଡିଲରେ ଅଛି।
ଏଟା ହେଉଛି କ'ଣ, ଦିଲ୍ଲୀ ଚାଟ୍। କ'ଣ ନେବା ଏଠୁ ଦେଖିବା। କ'ଣ ନେଉଛୁ ତୁ?
ଛୋଲେ ଭଟୁରେ।
କ'ଣ ନେବୁ ଭାଇ?
ମୁଁ ଜାଣିନି ମୁଁ କ'ଣ ନେବି।
କି ମା ତୁଇ
ଛୋଲେ ଭଟୁରେ ଖାଇବୁ?
କାହିଁକି ସିଗରେଟ ବାଟି।
କ'ଣ ଖାଇବୁ? ରହୁନି, ଦୌଡ଼ୁଛୁ କାହିଁ? ପିଜା ତ ଖାଇବୁ ନା।
ଦେଖିବାକୁ ଦେ ଉପରେ କଣ ଅଛି।
ଏଇଠି ଏରା ଏଇଗୁରା ଅଛି, ମାନେ ଯେଉଁ ସ୍ନାକ୍ସ ଆଇଟମ୍। ଛୋଲେ ଭଟୁରେ ଗୋଟେ ନିଆଯାଉଛି ପ୍ରିନ୍ସ ପାଇଁ। ତୁ ଠିଆ ହଉନି ଏଠି, ଯା ନା, ମୁଁ କହୁନୁ, ଦୌଡ଼ୁଛୁ କାହିଁକି?
ଆଉ ନାହିଁ।
ଏତେ ବାଟ ଆମେ ଯାଇପାରିବୁନି।
ନାଇଁ, ମୁଁ ଗୋଡ଼ କାଇଁ ଆଉ ଦେଖାଯାଉନି ସେ।
ପ୍ରିନ୍ସ ଆସିନି ଆମ ସାଙ୍ଗରେ। ଛୋଲେ ଭଟୁରେ ନିଆଯାଉଛି ଏଟା ଡେଲି ଚାଟ୍ରୁ। ଚାଲ।
ବରା କଷା।
ଆଣ, ଯା ଆଣୁଛୁ, ମୁଁ ଏଇଟା ଦେଖେଇ ଦେଇକି ଆଉଛି।
ଦେଖେଇ ଦଉଛୁ କାହିଁକି?
ଏଇ, ତୁ ତାକୁ ଦେଇକି ଆ, ଶୁଣୁ, ଦେଇକି ଆମେ ବରା କଷା ପାଖରେ।
ହୁଁ, ହଉ ହଉ, ଯା। କୋଉଠି ସେଟା ଅମନ?
ତୁ ଆସୁନୁ ଖାଇବୁ।
ତୁ ତାକୁ ଯାଉନୁ, ତୁ କାଇଁ ଯାଉଛୁ?
ମୁଁ ଗୋଟେ ଦେଖ, ହଉ ଚାଲ।
ନାଇଁ ନାଇଁ, ସବୁ
ତୁ ଖାଇବୁ କଣ?
ତୁ କ'ଣ ଖାଇବୁ? କୋଉଟା ଭଲ ରହିବ?
ତୁ ଆଡେ ଆଡେ।
କ'ଣ ନେବୁ ଅମନ? ଏଇଠି ତ ପିଜା ଅଛି। ଏବେ ଏଇଠି ପିଜା ରହୁଛି, ପଇସା ତ ରହୁଛି। ଛତୁ ପତ୍ରପୋଡ଼ା।
ଚାଲ।
ଆରେ ୟାର, ଚାଲ। ଚିକେନ ଚକୁଳି, ହଁ, ରାଧା ମାଧବ। ଓକେ, ଚାଲ ଚାଲ। ଆଉ ମୁଁ ମାଲପୁଆ ଆଳୁ କଷା ନେବି। ମାଲପୁଆ କଷା ଅଛି ବା ତାଙ୍କର ଇଏରେ ନା ଡାଲମା ଅଛି ତାଙ୍କର?
ହଁ, ଏଇଟା।
ଦେଇଦିଅ ମାଲପୁଆ ଆଳୁ କଷା। ଏଟା ଗୋଟେ ବରା ଆଳୁ କଷା।
ଆଇସ୍କ୍ରିମ ବନାଉଛି।
ଆରେ ଠିଆ ହଉନି ତୁ, ସେମିତି ହଉଛୁ କାହିଁକି?
ଖାଇବାଟା କଣ ଖା।
ଖାଇବାଟା ତୁ
ଟିକେ ଆଣିଆ।
କାହାକୁ ଦେବି? ଦେଇକି ଆସିବୁ।
ରହ ରହ, ଆଉ
କ'ଣ 2ଟା କେମିତି ନେବି?
ଅମନ, ତୋର ବିକିବା କଥା ଠିଆ ମାସେ ଦେଇ।
ଏଇଟା ଦେଖନ୍ତୁ। ନାହିଁ, ରହ।
ତୁ ଖାଇ ସାର ପ୍ରଥମେ।
ଏଇଟା ଦେଖନ୍ତୁ, ବରା ଆଳୁ କଷା ଆମେ ଆଣିଲୁ।
ସେ ଠିଆ।
କୋଉଟା ଅମନ? ସେଇଟା ଧରନି, ରହ। ମୁଁ ଆଉଛି ତ ପୁରା।
ହଁ।
ଆରେ ଏତେ ଉପରେ କ'ଣ କରୁଛୁ? ମୁଁ ଆଉଛି ତ।
ୟେସ୍, ବରା ବି ଆଉଛି।
ଏଇଟା ବରା ଆଳୁ କଷା ରହୁଛି।
ଭାଇ, ଟିକେ ପଛକୁ ଯା।
ଟେଷ୍ଟ କରି କହୁଛି। ଓକେ, ବରା ଥଣ୍ଡା ରହୁଛି, ତଥାପି ଟେଷ୍ଟ କରିକି ମୁଁ କହୁଛି। ଆଉ
ତ ଭାଇ, ଆପଣ ରିଭ୍ୟୁ କ'ଣ, କେମିତି କ'ଣ ଲାଗୁଛି? କେମିତି କ'ଣ ଲାଗୁଛି?
ଆଳୁ କଷାଟା ଗରମ ଅଛି, କିନ୍ତୁ ବରା ଯେହେତୁ ଥଣ୍ଡା ଅଛି, ଠିକ୍ ଠାକ୍ ଲାଗୁଛି। ମାନେ ଟୋଟାଲି ମାନେ ଠିକ୍ ଠାକ୍ ଲାଗୁଛି, ଆଉ ବେଶୀ ଭଲ ଲାଗୁନି।
ତ ଗାଇସ୍, ଆମେ 2-3 ବର୍ଷ ଆସୁ ସବୁବେଳେ।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ହଁ,
ଆମେ 2-3 ବର୍ଷ ଆସୁ ବାଲିଯାତ୍ରା, ଆମେ ସବୁବେଳେ ଏଇ ଦୋକାନରୁ ନଉ ହେଲା। ତ ଏଇ ଦୋକାନରେ ମାନେ ଠିକ ଠାକ ହିଁ ମିଳେ, କେବେ ବରା ଇଏ, କେବେ ଇଏ ଇଏ।
ଖାଲି ଆଳୁ କଷାଟା ଗରମ ନହେଲେ ଆଉ କିଛି ନାହିଁ। ବହୁତ ହି ଇଏ ଲାଗୁଛି, ମାନେ ଅବାଗିଆ ଲାଗୁଛି।
ମନ୍ଦିର ନାହିଁ, ସୀତାଫଳ ନାହିଁ, ରାବିଡ଼ି ହବ, ପାନ ହବ, ରୋଷ୍ଟେଡ଼ ଆଲମଣ୍ଡ ହବ, ଚକୋଲେଟ୍ ବ୍ରାଉନି ହବ।
ଠିକ୍ ଠାକ୍ ଅଛି ହେଲା, ଆପଣମାନେ ଚାହିଁଲେ ଖାଇପାରିବେ, ନହେଲେ ନାହିଁ। ମୁଁ ତ ରେକମେଣ୍ଡ କରିବିନି ବିଲକୁଲ ବି।
ତ ଗାଇସ୍, ଆମେ ପିଉଛୁ ସେକ୍ ନାରୁଲାର। ଚାଲ ଟ୍ରାଏ କରି କହ।
ଭାଇ, ନରୁଲା କୁଲଫି
ର ମୁଁ
ନରୁଲା କୁଲଫି କେମିତି ଲାଗୁଛି ଦେଖିବା।
ଆପଣଙ୍କ ବ୍ଲଗର ଏବେ ଥକିକି ଖାଇବାକୁ ଲାଗିଲାଣି। ଆଉ ବ୍ଲଗ କିଏ ବନଉଛି? ମୁଁ।
ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି। ଗୋଟେ ଦେ।
ମତେ ଲାଗିଲା ସେ କହିବ ଭଲ ଲାଗୁନି ଆଉ ମତେ ଦେଇଦବ।
ଟିକେ ଦେ।
ର ମୁଁ ଟେଷ୍ଟ କରି କହୁଛି। ଗାଇସ୍, ଆପଣ ମୁଁ ଟେଷ୍ଟ କରୁଛି, କହୁଛି ନରୁଲାର ସେକ୍ କେମିତି ଲାଗୁଛି।
ମୁଁ ବି ପିଇବି।
ରୁହ, ତାପରେ ମତେ ବି ଦେବୁ।
ଗାଇସ୍, ଆପଣ ଭଗବାନଙ୍କୁ ଦେଖିଛନ୍ତି ୟାର? ଏଇ ଦେଖନ୍ତୁ, ଏ ସବୁ ପିଇଦବ।
ନହେଲେ ମୁଁ ବି ପିଇବି, ମୁଁ ଆସେ।
ଓ ଜାନା କଣ ଏଠି ପିନ୍ଧି ଯା।
ଏଇଟା ପକେଇବିନି ଭାଇରେ।
ଆଗକୁ ବଢ଼ିଆଟା ଆସିବ, ସେଇଥିପାଇଁ 110 ଟଙ୍କା।
ଗାଇସ୍, ଆପଣ କେବେ 110 ଟଙ୍କା ବର୍ଥ ଦେଖିଛନ୍ତି? ହେଇ ଦେଖନ୍ତୁ, ଦେଖନ୍ତୁ, 110 ଟଙ୍କା।
ଆବେ, ଏଟା ଫୋପାଡ଼ିବି କୋଉଠି?
ଚାଲ ଖାଇକି।
ଯେତିକି ଥାଉ ମୁଁ ଦେଇଦେବି।
କୋଉଠି ଫୋପାଡ଼ିବି? କୋଉଠି ଥୋଇବି? ଆବେ, ତାକୁ ଦେ, ସରିଦବୁ। ସେ ଲାଗିବ ଯେ କହିହେବନି। ଆବେ ଏଇ ରହ, ତା ପାଇଁ ଲଞ୍ଚ ସେ କାନ୍ଦିବ।
କଣ ଲାଗୁଛି ଆଉ ହୋ ୱାଟରଫଲ ବେ।
ଚର ଏମ୍ବାରେସିଂ ଫିଲ୍ ହଉଛି।
ଦେଖା ଦେଖା, ଓକେ, ତ ମୁଁ ଏବେ ଏଇଟା ପିଇକି ଦେଖୁଛି।
ଗାଇସ୍, ମୁଁ ବି ଅଛି, ମୁଁ ବି ଅଛି। ଆଉ ମାଟି ହାଣ୍ଡି ପକାଅ।
ଓର୍ମା ଷ୍ଟୋର ନମ୍ବର।
ଆବେ ଦେଖା ତ।
ଷ୍ଟୋର ନମ୍ବର ନାହିଁ।
ଏତେ ବି
ଓର୍ମା ସହିତ ନର୍ମାଲ ଆପଣ ଆସିକି ପିଇପାରିବେ। ମାଗଣା ପ୍ରମୋସନ, କିନ୍ତୁ ଆମ ସବସ୍କ୍ରାଇବର ଭାଇ, ସବସ୍କ୍ରାଇବର କମି ଅଛି, କିନ୍ତୁ ମାଗଣା ପ୍ରମୋସନ ଅନ୍ ଟପ୍। ଦେଖିପାରୁଥିବେ, ଆପଣ ବି ଆସିକି ଏଠି ପିଇପାରିବେ। 110 ଟଙ୍କା ହିସାବରେ you can drink it by your own risk. ଇଏ ନାହିଁ କ'ଣ? ହଁ, ଛାଡ଼, ଚାଲ ଆଗକୁ ବଢ଼। ଭାଇ, ମୁଁ ମୋର I am feeling very embarrassed. ନାଇଁ ନାଇଁ, ତୁ ବନା, ତୁ ବନା, ତୁ ବନା।
ଏଟା କାର୍ଡ। ଭାଇ, ଟେଷ୍ଟ କରି କ'ଣ କେମିତି ଲାଗୁଛି? ପ୍ରଥମ ଥର ଲାଇଫରେ ଖାଉଛି। କ'ଣ ଆଳୁ ଯୋଉ ମାଲପୁଆ ଆଳୁ କଷା, ମାଲପୁଆ ଆଳୁ କଷା କେମିତି ଲାଗୁଛି? ଜେନୁଇନ୍ ଦେ ଆଉ ଅଥେଣ୍ଟିକ୍ ନର୍ମାଲ ରିଭ୍ୟୁ ଦେ। କ'ଣ କେତେ ଥର ଖାଇଲୁଣି, ତୁ ଟେଷ୍ଟ ଜାଣିପାରୁନୁ?
ଗୋଟେ ଭଲରେ ଖାଇ କହୁଛି।
କ'ଣ ଭାଇ, ଭଲ ଖରାପ? ଜଲ୍ଦି ଥ, ଏଇ ପାଣି ବୋତଲଟା ଥ।
ଗାଇସ୍, ତମେ ଖରାପ ହେବନି, ମୁଁ ଚାମଚରେ ଖାଇପାରିବିନି।
ହଁ, ତୁ ଖା ବେ, ହାତରେ ଖା, ପାଣି ତ ଅଛି ଆଉ।
ଭଲ ଲାଗୁଛି। 5 out of 10.
5 out of 10? ତାହେଲେ ମୁଁ ଜାଣିଗଲି କେତେ ଭଲ ଆଉ।
ଏଠି ଅରା ଆଉ ନାହିଁ।
ଜଣେ କହୁଛି ହଁ ମେ କାଲା।
ମୋ ଲାଇଫରୁ ଅରା ବାହାରୁ ଧୀରେ ଧୀରେ ଯାଉଛି।
ଭେଜ୍ ବାଲା ପାଖକୁ ଆମେ ଆଇଲୁ ଏବେ। ଭେଜ୍ ବାଲା କ'ଣ ନଉ? ଭେଜ୍ ବାଲାଠୁ ପାଉ ଭାଜି କାହିଁ ଦେଖାଯାଉନି। କନଫିଡେନ୍ସ ଅମନ ଭଳିଆ ଦରକାର। ଅମନ କ'ଣ କହିଲା କଣ ଭାଇନା, ଗୋଟେ ପାଉ ଭାଜି।
ତାପରେ ଭैया।
ଆବେ, ଏଇ ବରାଟା ଗରମ ଅଛି, କେମିତି ଲାଗୁଛି? ଏଇଟା କେମିତି ଲାଗୁଛି? ମୋତେ ସେଇଟା ଏତେ ବଡ଼ ବେକାର ଲାଗିଲା, ମୁଁ କ'ଣ କହିବି ଆଉ।
ଏଇ କହ, ତାକୁ କହ।
ଗୋଟେ ପାଉ ଭାଜି ଭାଇ, ପାଉ ଭାଜି ଗୋଟେ। ପେମେଣ୍ଟ କରିବାକୁ ପଡ଼ିବ। ନେ, ପେମେଣ୍ଟ ନେ।
କେତେ ଥିଲା ପାଉ ଭାଜି? କେତେ ଥିଲା?
80, 80 रुपए।
ନାଇଁ ନାଇଁ।
ଭାଇ।
बस बस।
एक ही पाव भाजी सिर्फ सिर्फ।
240। कितना?
ତାପରେ କୁନା।
पापड़ी चाट, स्प्रिंग पटेटो 2ଟା। एक एक पापड़ी चाट इनको दे दीजिएगा भाई, 2ଟା स्प्रिंग पटेटो, एक पाव भाजी।
80 ଟଙ୍କା, 100 ଟଙ୍କା ଦେଲେ ଆଉ 20 ଟଙ୍କା ଆଣେ।
ହଁ, ଆଣୁଛି। 20 रुपये दीजिए भैया, 20 रुपये।
भाई, सामान देने टाइम।
ୟା ହଁ ୟା ହଉନି, ଦେବେନି କ'ଣ? ମୁଁ ଖାଇଦେବି ନା କ'ଣ? ପଛ ଠିଆ ହଉ, ଉଠିଆରେ ବାଜିବ ହାତରେ।
240 देना है।
ରସାମୃତ।
ପ୍ରଗତି ଲସି।
ଦେ ଦେ, ମୁଁ ଟିକେ ଢକେ ମାର, ଢକେ ଢକେ ମାରିଦବ।
ପ୍ରଗତି ଲସି।
ଆବେ ଚାଲ, ସେ ପ୍ରିନ୍ସ ତୋତେ ଖୋଜି ବୁଲୁଛି। ଏଇଟା ରସାମୃତଟା ଦେଖିବା, ଓଡ଼ିଆଣୀରୁ ଆଣିଲେ କେମିତି ଲାଗୁଛି।
ଆଉ ମସଲା ଅମୃତ ଆଣିବେ, 20 ଟଙ୍କା ଅଛି।
ଏ ହଁ ବେ, ପ୍ରଗତି ଲସି ଭଳିଆ ତ।
ପୁରା ପ୍ରଗତି ଲସି।
ହଁ ବା, ଟିକେ ଏକ୍ସଟ୍ରା ମିଠା ଅଛି। ଟ୍ରାଏ କରିପାରିବେ ଏଇଟା, ଏଇଟା ଟ୍ରାଏ କରିପାରିବେ ରସାମୃତଟା। ଭାଇ, ଏଇଠି ଏମାନେ ବସିଛନ୍ତି, ସବୁ ଖାଉଛନ୍ତି ହେଲା। ସବୁ ଯିବ।
ନାଇଁ ନାଇଁ, ବିକେଇ ବସିବ।
ବିକେ ସେ ଲକେଶ ବୋଟରେ ବସିବୁ।
ମୁଁ ଖାଇସାରିଲିଣି, ଆଉ ବସିବିନି।
ନାଇଁ ନାଇଁ, ଡ୍ରାଗନ ଫ୍ରାଗନ ମତେ କହନି।
Say Slow down.
ଦେଖେ ଲାଭ। ଦେଖେ ଲାଭ।
I don't like to move too fast. It drowns the truth with things that are not real, and I really want us to be real with.
ଆସିଲେ ଏବେ ଓରମାସ ଭିତରକୁ। ଦେଖନ୍ତୁ, ଆମ ଭାଷା ଆମ ସାହିତ୍ୟ। ଯାଉଛୁ ଏବେ ଓରମାସ। ଓକେ।
ଆରେ ରହ।
ସରି, ଓରମାସ କହୁଛି, ଏଇଟା Cuttack in Cuttack. Sorry, I am sorry, I am sorry. Cuttack in Cuttack, Cuttack in Cuttack, Cuttack in Cuttack. I am sorry, extremely sorry ଭାଇ। ଏଇଟା ହିଁ ପଡ଼ିବ ଏକ୍ସଟ୍ରିମଲି ସରି ବାଲାଟା, କାହିଁକିନା ଭାଇ ପୁରା ର ପା। ଓକେ, ଆମ ଭାଷା ଆମ ସାହିତ୍ୟକୁ ଆଇଲୁ ଆମେ। ଓ ଭାଇ, ଏଇଟା ଗୋଟେ ହେଲା ଭଳିଆ ହେଇଛି, ହେଲା ଭଳିଆ ହେଇଛି।
କଟକ ଇନ୍ କଟକରେ ଦୋଳି।
ନାଇଁ, ସେଟା ବାହାରେ। ଭାଇ ଦେଖନ୍ତୁ, ମାନେ ଗଛ ଫଛ ପୁରା ରଙ୍ଗୀନ, ପୁରା ଲାଣ୍ଟନ ମ୍ୟାଣ୍ଟନ ହେଲା।
ଇଆଡ଼େ, ଇଆଡ଼େ, ଆରେ ଇଆଡ଼େ।
ଚାଲ। ପ୍ରିନ୍ସ ସେଠି ମାଡ଼ ଖାଉଛି, ଧୂଳିରେ ମାଡ଼। ଭାଇ, ପୁରା ଝଲମଲ ଦେଖାଯାଉଛି ରେ, ପୁରା ମୁସ୍କିଲ, ପୁରା ମୁସ୍କିଲ। ଏକ୍ସପୋଜର କମି ଅଛି କ'ଣ? ମୁଁ କବାର ନା କ'ଣ? ଭାଇ, ଲୁକ୍ ଦେଖ, ଲୁକ୍, ଖାଲି ଲୁକ୍ କି ଲୁକ୍ ଭାଇ। ଭାଇ, ଖାଲି ପୁରା ଝଲମଲ, ପୁରା ଝଲମଲ, ପୁରା ଝଲମଲ।
ଏବେ କୁଇନ୍ ପ୍ରିନ୍ସ ବସିଛନ୍ତି ରାମଦୋଳିରେ। ହେଇ କୁଇନ୍ ପ୍ରିନ୍ସ। ଗାଇସ୍, ଯେତିକି ଫ୍ରେମ୍ ଯାଉଛି ସେତିକି ନେଉଛି। ଆସିବେ ସେମାନେ ହେଇ। ବେଶୀ ଏକ୍ସପୋଜର କମିଗଲା, ଏକ୍ସପୋଜର ବେଶୀ କମିଗଲା।
ନାଇଁ।
रोड पे चला जाए।
थक रहा हूँ, ऊपर से मेरे को थका रहा है और मेंटली थक रहा हूँ मैं, मेंटली।
ମୁଁ ବି ଦୋଳିରେ ବସିବାକୁ ଚାହୁଁଛି।
କ୍ୟାମେରା କଣ ନେଇ କହୁନୁ?
ଛୋଟବେଳେ ଆମେ ବସି ପାରିଲୁନି, ବସି ଛୋଟବେଳେ ବି ବସିଥିଲୁ, କିନ୍ତୁ ଅବିକା ବସିବାକୁ ଇଚ୍ଛା ଥିଲେ ଆଉ ପଇସା ଥିଲେ ବି ବସିବାକୁ ପାଇଁ ଆମେ ଇଏ ନୁହେଁ।
ତଣ୍ଟିଆ ମାରିକି ବାହାର କରିବା।
ବଡ଼।
ନହେଲେ ଆଉ କିଛି ନାହିଁ।
ଆମ ଶରୀର ବଡ଼ ଇଚ୍ଛା। ଅବିକା ଆମେ ତାକୁ ଡବଲ ପଇସା ଦେଲେ ବି ସେ ବସେଇବ। ଆସନ୍ତୁ, ଆମେ ତାଠୁ ବି ପଚାରିବୁ ଯେ ସେ ଆମେ ବସିବ ନାହିଁ। ଭାଇ, ଆମକୁ ବସେଇବ ନା ନାହିଁ? ମୁଁ ଡବଲ ପଇସା ଦେବି।
ମନା କଲା।
ଭାଇ, ମୁଁ ଡବଲ ପଇସା ଦେବି।
ମୁଁ ପାଇଁ ମନା।
ଏ ଭାଇ ମନା କରିଦେଲେ, ମୁଁ ଘରେ ମନା କରିଦେଲେ, ମୁଁ ଘରେ ମନା କରିବି କ'ଣ? ମୁଁ ଭାଇ, ମୋତେ ଥୋଡ଼ି ବସେଇବ ସେ। ଅରା ମାଇନସ୍ ହେଉଛି। ନେ ନେ ନେ, ତୁଇ ବ୍ଲଗ ବନା। अपना कार्य खुद ही संभाल।
ବହୁତ ହି ଥକି ସାରିଲିଣି ମୁଁ, ହେଲା। ଆଉ ବାକି ଏବେ କ'ଣ କରିବୁ ଆମେ? ଏବେ କଟକ ଇନ୍ କଟକଟା ବୁଲିବୁ, ତାପରେ I think ବାଲିଯାତ୍ରା gate ଦେଖିବୁ, then go to home. Okay ଭାଇ, କେତେ ଝଲମଲ ଦେଖାଯାଉଛି। ମାନେ କଟକ ଇନ୍ କଟକ ଖାଲି ଝଲମଲ ପାଇଁ ଫେମସ୍। ଝଲମଲ, ପୁରା ଝଲମଲ, ଲାଣ୍ଟେନ୍, ସେ ଲାଇଟ୍, ଷ୍ଟ୍ରିପ୍ ଲାଇଟ୍ ପୁରା ଘରେ ହେଇ ପୁରା ନେକ୍ସଟ ଲେଭେଲ୍, ପୁରା ନେକ୍ସଟ ଲେଭେଲ୍। ଏପଟେ ଦୋଳି ବଗେରା ରହୁଛି।
ଇଏ ମାଡ଼ ଖାଇଥିଲେ ଠିକ୍ ଥିଲା। ଆଗକୁ ଆମେ ଇଏ କରିଲେ।
ଜୀବନରୁ ମରିଯିବୁ ଭାଇ। ବାସ୍ ଦେଖନ୍ତୁ ଖାଲି କେମିତି ଦେଖାଯାଉଛି, ମାନେ ନେକ୍ସଟ ଲେଭେଲ୍ ୟାର। ଆସେ କ'ଣ?
ଆଇଲାଣି ବା, ଆସେ।
ଭାଇ ଦେଖ ଭାଇ, ନେକ୍ସଟ।
ପଇସା ଅଛି, ଅଟୋ ଭଡ଼ା ଯିବା।
ଚାଲେ, ତାକୁ ନେଇକି ଚାଲେ।
ନା ନା, ତୁ ତାକୁ ମୋ ସାଙ୍ଗରେ ପଳେଇବୁ।
କ'ଣଟା କହୁଛୁ ବେ? ଗୋଡ଼ କାଟିଲାଣି ନା କ'ଣ କହୁଛୁ? ଚାଲ ଆଗକୁ, ମୋତେ କିଛି କହନି। ଯାହା କହୁ ବାପା କହୁ ନା। ଭାଇ, କଟକ ଇନ୍ କଟକଟା କିନ୍ତୁ ନେକ୍ସଟ ଲେଭେଲ୍ ରହୁଛି ସବୁବେଳ ପାଇଁ। ଲାଣ୍ଟେନ୍ ଫାଣ୍ଟେନ୍ ଲଗେଇ ଗୋଟେ ହଉ କହି ବାରେ ଭାଇ। କଟକ ଇନ୍ କଟକଟା କଟକ ଇନ୍ କଟକ ଭାଇ, ମାନେ ଦୂରରୁ ପୁରା ହେଭି ଦେଖୁନ, ଏ ପର୍ଯ୍ୟନ୍ତ ବି ମାନେ ପୁରା ଝଲମଲ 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 ଆଉ ଝଲମଲ, ଓନ୍ଲି ଝଲମଲ। ईश्वर सागर ଶର୍ମାଲାଇ। ଆବେ ଏଇପଟକୁ ଆସ, ଏଇପଟକୁ।
ଭାଷା ଆମ ସାହିତ୍ୟ ଅଛି ବୋଲି। ଏଠି ଓଡ଼ିଆ ବର୍ଣ୍ଣମାଳା ଅଛି, ଓଡ଼ିଆ ବର୍ଣ୍ଣମାଳା ହେଲା। ଓଡ଼ିଆ ବର୍ଣ୍ଣମାଳାକୁ ଚାଲ ଯିବା। ଓଡ଼ିଆ ବର୍ଣ୍ଣମାଳା କ'ଣ ବେ, ଗୋଟେ ଗୋଟେ କର। ମାନେ ଏକ୍ସପୋଜର କମ୍ କଲେ ଆମକୁ ଯେମିତି ଆଖିରୁ ଦେଖାଯାଉଛି ସେମିତି ଦେଖାଯାଉଛି। ପୁରା କମେଇଲେ, 03 କଲେ, -3। ଆବେ କାହିଁ ତା ମାମା କାହିଁ ସେ କଟକ ଇନ୍ କଟକ ତ ଗୋଟେ ଲେଖା ହେଇନି। ଆରେ ତା କହୁନୁ ଏଇଠି ଆସିବ, ଏଇ ଯୋଉ ବର୍ଣ୍ଣମାଳା ପାଖକୁ, ଏଇ ବର୍ଣ୍ଣମାଳା ପାଖକୁ ଆସିବ। ହଉ, ଠିକ୍ ଅଛି। ଆଉ ଚାଲ, ବର୍ଣ୍ଣମାଳା ପାଖକୁ ଯାଉଛି ଏବେ ମୁଁ। ଦେଖିଦିଅନ୍ତୁ ବର୍ଣ୍ଣମାଳା କେମିତି କ'ଣ ଓଡ଼ିଆ ବର୍ଣ୍ଣମାଳାଟା ରହୁଛି। ଦେଖ, ଆମ ଭାଷା ଆମ ସାହିତ୍ୟ ହେଲା, ଆମ ଭାଷା ଆମ ସାହିତ୍ୟ। ଏଠି ସବୁ ମାନେ ସବୁ ଲେଟର୍ ଗୁଡ଼ା ଓହଳା ହେଇଛି, ସବୁ ଲେଟର୍ ଓହଳା ହେଇଛି। ପୁରା ଭିତରକୁ ତ ମୁଁ ଯିବିନି, ଛପରି କାମ କରିବିନି, କିନ୍ତୁ ବଢ଼ିଆ ଲାଗୁଛି ଏଟା, ବଢ଼ିଆ ଲାଗୁଛି ଭାଇ। ଲାଗୁଛି ଗୋଟେ ହେଲା ଭଳିଆ ହେଇଛି ଗୋଟେ ହେଲା। ଓକେ, ତ ଏମିତି କିଛି ଅଛି ଏଇଟା। ଆଉ ଏଇ ହେଉଛି କଥା। ଏ ଭାଙ୍ଗିଯିବ ଥୋ। କୁମ୍ପି କୁମ୍ପି ନେଉଛୁ ଆମେ ଗୋଟେ 2ଟା ଖଣ୍ଡେ ଆଉ।
ଏବେ ଆମେ ଆସିଯାଇଛୁ ଷଣ୍ଢ ଦୌଡ଼ା ପାଖକୁ। କ'ଣ ଅଙ୍କଲ, ତମେ ଆଗରେ ଅଛ ହେ ନା? देखिए गाइस, अभी वो बच्चा गिरने वाला है पर उसे पता नहीं। ତାକୁ ଫୋପାଡ଼ା ଯାଉଛି। Bro is about to fail. Bro is about to fail. ଭାଇ, ଆଟିଟ୍ୟୁଡ୍ ତ ସବୁ ସେ ଆଟିଟ୍ୟୁଡ୍ରେ ଏମିତି ବଇଛନ୍ତି, ସେ ପଡ଼ିବନି। Bro is about to fail. ସେ ପଡ଼ୁନି ହେ ନା, ସେ ପଡ଼ୁନି। ତାକୁ ଧୀରେ ଧୀରେ ପକେଇବ। ଆରେ ତ ଟିକେ ଦେଖି ଓହ୍ଲେଇ ପଡ଼ିଲା।
ଫାଇନାଲି ବୁଲାବୁଲି ସରିଲା ଆଉ ଏବେ ଚାଲିଲୁ ଘରକୁ। ଓକେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଟିକେ ବେଲେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching. ଆଉ କେମିତି ଲାଗିଲା ଏଇ ସିରିଜଟା? 2ଟା ଭିଡ଼ିଓ ସିରିଜ୍ ଥିଲା ଏଇଟା, ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓସ୍ ରହୁଛି। ମୁଁ ଚାହିଁଥିଲେ ଏଇଟା ତୁମକୁ 10ଟା ଖଣ୍ଡେ ପାର୍ଟସ୍ ପକାଇ ପାରିଥାନ୍ତି, କିନ୍ତୁ କ'ଣ 10 ମିନିଟ୍ ପକାଉ, ଏକାଥରେ 2ଟା ପାର୍ଟରେ ଶେଷ କରିଦେଲି। Okay, thanks for watching, bye.